ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ ଦେଖା ଦେଇଛେ ବିମାନ ସେବାର ସମସ୍ୟା। ଲୋକ ରାଜ୍ୟ ବାହାରକେ ଯିବାର ଲାଗି ଅସୁବିଧାର ସାମ୍ନା କରୁଥିବାର ଦେଖବାରକେ ମିଲିଛେ। ସୂଚନା ଅନୁସାରେ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ ବିମାନ ସେବାର ନିୟମିତ ଭାବେ ରଦ୍ଦ ହେଉଥିବାର ଲାଗି ଲୋକମାନଙ୍କୁ ରାଜ୍ୟ ବାହାରକେ ଯିବାର ଥି ବହୁତ ଅସୁବିଧା ଦେଖାଦେଇଛି। ଲୋକମାନଙ୍କର ଆଶା ଭରସା ଉଠବାରକେ ଲାଗିଛେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ସ୍ପାଇସ୍ ଜେଟ୍ ବିମାନ ସେବା ଉପରୁ। ପ୍ରାୟ ସବୁବେଳେ ଯାନ୍ତ୍ରିକ ତ୍ରୁଟି ଥିବାର ବାହାନାରେ ବିମାନ ରଦ୍ଦ ହେଉଛେ ବୋଲି ଯାତ୍ରୀମାନଙ୍କୁ ହଇରାଣରେ ପକାଉଛନ୍। ଗଲା 11 ଦିନ ଥି ଜାନୁଆରୀ 25, 2022ନୁ 4/2/2022 ତକ୍ ସ୍ପାଇସ୍ ଜେଟ୍ 9 ଦିନ ବନ୍ଦ ରହିଥିଲା। ହେନ୍ତା ହାଇଦ୍ରାବାଦ ବିମାନ ସେବା 11 ଦିନନୁ 4 ଦିନ ବନ୍ଦ ଥିଲା। କୋଲକାତା ବିମାନ 11 ଦିନନୁ 5 ଦିନ ବନ୍ଦ ଥିଲା। ବାଙ୍ଗାଲୋରକେ 7 ଦିନ ନେ 3 ଦିନ ଚାଲସି, ବାକି ସେଟା ବି 5 ଦିନ ବନ୍ଦ ରହିଥିବାର ଜଣାପଡ଼ିছে। ଏନ୍ତା ଅସୁବିଧାକେ ଦେଖିକରି ଯାତ୍ରୀମାନେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନକେ ଇମେଲରେ ଚିଠି ଲେଖିଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଉପରେ ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଲୋକ ଭରସା କରୁଛନ୍ ରାଜ୍ୟନୁ ବାହାରକେ ଯିବାର ଲାଗି। ତ ସରକାର ଜଲ୍ଦି କିଛି ପଦକ୍ଷେପ ନେଇକରି ସ୍ପାଇସ୍ ଜେଟ୍ର ଅସୁବିଧାକେ ଦୂର କରୁନ୍, ନାଇଁ ହେଲେ ଝାରସୁଗୁଡ଼ା ବିମାନ ବନ୍ଦର ନିଜର ଆସ୍ଥା ହରେଇ ବସବା। ଇ ବିମାନ ସେବା ଅସୁବିଧା ବିଷୟରେ ବନ୍ଦରର ନିର୍ଦ୍ଦେଶକ ପବନ ଯୋଶୀଙ୍କୁ ପଚରାବାରନୁ ବିମାନ ସେବା ସୁଧାରବାର ଲାଗି ଚେଷ୍ଟା କରାଯାଉଛି ବୋଲି ପ୍ରତିକ୍ରିୟା ଦେଇଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।